ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟରେ ମୁଖ୍ୟ ଭୂମିକା ତୁଲାଇଥିବା କେଏଲ୍ ରାହୁଲ ଶତକରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ ଶତକ ପାଇଁ ମାତ୍ର 3 ରନ୍ ଦରକାର ଥିଲା। ହେଲେ ଜାଣନ୍ତୁ, ସେ ଅପରାଜିତ ରହି ବି କାହିଁକି ଶତକ ହାସଲ କରିପାରିଲେ ନାହିଁ। କ୍ରିକେଟ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଚେନ୍ନାଇରେ କଙ୍ଗାରୁ ଦଳକୁ 6 ୱିକେଟରେ ମାତ୍ ଦେଇ ବିଜୟ ଖାତା ଖୋଲିଛି ଭାରତ। ବିଜୟ ହିରୋ ସାଜିଥିଲେ ବିରାଟ କୋହଲି ଓ କେଏଲ୍ ରାହୁଲ। ଅପରାଜିତ 97 ରନ୍ କରି ଶତକରୁ ବଞ୍ଚିତ ହୋଇଥିଲେ କେଏଲ୍ ରାହୁଲ। ଶତକ ପାଇଁ ତାଙ୍କୁ ଆଉ 3 ରନ୍ ବାକି ଥିଲା। ମାତ୍ର ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରିଥିବାରୁ ରାହୁଲ ଶତକ ହାସଲ କରିପାରିଲେ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଭାରତ ମୋଟ 6ଟି ଛକା ମାରିଛି। ଦୁଇଟି ଛକା ସବୁବେଳ ପାଇଁ ମନେ ରହିବ। ଗୋଟିଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକା ଓ ଅନ୍ୟଟି କେଏଲ୍ ରାହୁଲଙ୍କ ମ୍ୟାଚ୍ ବିଜୟୀ ଛକା। କୋହଲି 85 ରନ୍ କରି ଆଉଟ୍ ହେବା ପରେ ବ୍ୟାଟିଂ କରିବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେହି ସମୟରେ ରାହୁଲ 75 ରନ୍ କରିଥିଲେ। ରାହୁଲ 79 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଷଷ୍ଠ ବଲ୍ର ସାମ୍ନା କରି ତାଙ୍କ ଷ୍ଟାଇଲରେ ଜୋସ୍ ହଜଲଉଡଙ୍କୁ ଏକ ଛକା ମାରିଥିଲେ। ଏହି ଛକା ପୂର୍ବରୁ ଭାରତର ଦଳୀୟ ସ୍କୋର 176 ଥିଲା। ବିଜୟ ପାଇଁ ଭାରତକୁ 62 ବଲ୍ରେ 24 ରନ୍ ଦରକାର ଥିଲା। ଦଳୀୟ ସ୍କୋର 176 ରନ୍ ହୋଇଥିଲା। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା 39.4 ଓଭରରେ ଏକ ଛକା ମାରିଥିଲେ। ଏହାପରେ ବିଜୟ ପାଇଁ 12 ରନ୍ ଦରକାର ଥିଲା ଏବଂ ରାହୁଲ ଆଉ ଏକ ଛକା ମାରିଥିଲେ। ଏହାପରେ ଆଉ ଏକ ଚାରି ମାରିଥିଲେ। 40.1 ଓଭରରେ ରାହୁଲ ଛକା ମାରି ଦଳୀୟ ସ୍କୋରକୁ 201ରେ ପହଞ୍ଚାଇବା ସହିତ ଭାରତକୁ ବିଜୟୀ କରାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 8 ବଲ୍ରେ 11 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।